ବୈଶାଖୀର କରାଳ ତାଣ୍ଡବ, ବାପରେ, କିଭାବେ ବଜ୍ରପାତ, କିଭାବେ ପବନ, ଆଖି ଦେଖି ଝଲସି ଯାଉଛି, ମନେ ପଡ଼ିଯାଉଛି ସେଇ ମାଳିକାର କଥା। ଆପଣମାନେ ଦେଖନ୍ତୁ ସେ ଲାଇଟ୍, ସେ ଆବାଜକୁ ଭଲ ଭାବରେ ଶୁଣନ୍ତୁ। ମନରେ ମୋର ଭୟ ନାହିଁ, ତଥାପି ମୁଁ ଭିଡ଼ିଓ କରୁଛି। ପବନର ବେଗ ଟିକେ କମିଯାଇଛି, ଲାଇଟ୍ର ବେଗ କିନ୍ତୁ କମିନି, ଶବ୍ଦର ବେଗ କିନ୍ତୁ କମିନି। ହେ ପାପୀ ମଣିଷ, ସାବଧାନ ହେଇଯାଅ। ଅରକ୍ଷିତକୁ ଦୈବ ସାହା, ଅରକ୍ଷିତ ହେଇଯାଅ, ଦୈବ ସାହା ହବ। କେବେ ତମେ ଦୈବ ହୁଅ ନା, ନହେଲେ ଅରକ୍ଷିତ ହେଇ ସେ ପ୍ରହାର କରିବ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୁ ସନ୍ମତି ଦେ ଭଗବାନ। ସେଇ ଈଶ୍ୱରଙ୍କ ଶରଣାଗତ ହୁଅ। ପବନର ବେଗ କାଳ ବୈଶାଖୀ ନୁହେଁ, କାଳ ବୈଶାଖୀର କରାଳ ତାଣ୍ଡବ। ଆଉ ଭିଡ଼ିଓର ହିଟ୍ ୱେର କାରଣ ହେଉଛି କୋଣାର୍କ ଗଣନାଟ୍ୟ ନାଟକ କରିବାକୁ ଆସିଛି ଷଣ୍ଢ ତୀରା, ଭଦ୍ରକ କେନ୍ଦୁଆପଦା ନିକଟସ୍ଥ 2-4 କିଲୋମିଟର ଆଗରେ ଷଣ୍ଢ ତୀରାରେ ଯାତ୍ରା ହେବାର ପ୍ରଥମ ରଜନୀର ଏ ଦୃଶ୍ୟ। ମୁଁ ପେଣ୍ଡାଲ ପାଖରେ ନାହିଁ, ତ ମୁଁ ଆସି ଗୋଟେ ବିଲ୍ଡିଂରେ ଅଛି, ତ ସେ ବିଲ୍ଡିଂରୁ ଥାଇ ମୁଁ ଭିଡ଼ିଓଟି କରୁଛି। ତ କେଉଁ କେଉଁ ଏରିଆରେ ଏମିତି ଗର୍ଜନ କରିଛି, ପୁରା କଣ୍ଟିନ୍ୟୁ ଗୋଟେ ଘଣ୍ଟା ଘଡ଼ଘଡ଼ି ଶବ୍ଦର ତାଳେ ତାଳେ ଚକ୍ ଚକ୍ ଲାଇଟ୍। ଆପଣମାନେ ନିଶ୍ଚିନ୍ତ ମତାମତ ଦେବେ, କମେଣ୍ଟରେ ଲେଖିବେ। ଆଉ ଏମିତି ଦୁର୍ଭାଗ୍ୟ ଯେ କି ଇଏ ତ କାଳ ବୈଶାଖୀ ନୁହେଁ, କାଳ ବୈଶାଖୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ସେଇ କରାଳ ତାଣ୍ଡବ, ରଚୁଛି, ରଚିବ, ଏମିତି ରଚି ଚାଲିଥିବ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଜମା ବି ଲମ୍ବା କରିବାନି, ଆପଣମାନେ ସମ୍ପୂର୍ଣ୍ଣ କଥାଟିକୁ ଶୁଣନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ମନୋରଞ୍ଜନ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।